ବୋଉ ହୋଟେଲ। ବନ୍ଧୁ ଦିନେଶ ଠାରୁ ନୂଆ ଖୋଲିଥିବା ହୋଟେଲର ବହୁ ପ୍ରଶଂସା ଶୁଣିଥିଲା ବିନୋଦ। ବୁଝିଲୁ, ପକ୍କା ଖାଣ୍ଟି ଓଡ଼ିଆ ହୋଟେଲ ଆଉ ଘରୁଆ ଖାଇବା ମିଳୁଛି। ବଡ଼ିଚୁରା ଠାରୁ ପତ୍ରପୋଡ଼ା, ପୋଟଳ ଭଜା, ଆଳୁ ଭର୍ତ୍ତା ଠାରୁ ଶୁଖୁଆ ବେସର ଅନେକ ତରକାରୀ, ଅରୁଆ ଉଷୁନା ଆଉ ବିଭିନ୍ନ ପ୍ରକାର ଭାତ ଅଛି। ହେଲେ ପଖାଳ ଖାଇବୁ, ମନ ପୁରା ଖୁସି ହେଇଯିବ। ହଁ, ଥରେ ଗଲେ ବାରମ୍ବାର ଯିବାକୁ ଇଚ୍ଛା ହେବ। ବିନୋଦ କହିଲା, ଆରେ ଏମିତି ହୋଟେଲ ତ ଏବେ ଛତୁ ଫୁଟିଲା ଭଳିଆ ହେଲାଣି। ଖାଣ୍ଟି ଓଡ଼ିଆ ଖାନା ଆଉ ଗରମ ପାକ ଯୋଗୁଁ ଷ୍ଟାର ହୋଟେଲ ଠାରୁ ରାସ୍ତାକଡ଼ ଝୁମ୍ପୁଡ଼ି ହୋଟେଲରେ ସମସ୍ତେ ପଖାଳର ମେନୁ ରଖିଛନ୍ତି। ତେଣୁ ଏଠି ଅଲଗା ନୂଆ ଜିନିଷ କ'ଣ? ବୋଉ, ଏଠି ତୁ ଖାଇଲା ବେଳେ ପାଖରେ ବୋଉମାନେ ବସି ତୋ ଖାଇବା ପିଇବା କଥା ବୁଝିବେ। ବିନୋଦ କହିଲା, ମାନେ କାହାର ବୋଉ? ମହିଳା ୱେଟର ନା କ'ଣ? ଠୋ ଠୋ ହସି ଦିନେଶ କହିଲା, ଆରେ ସେଇଟା ହେଉଛି ଏଇ ହୋଟେଲର ଗୋଟେ ଫ୍ୟାକ୍ଟର। ଅର୍ଡ଼ର ଅନ୍ୟମାନେ ନେବେ ଆଉ ପାର୍ସଲ କରିବେ। ବୟସ୍କା ମାଉସୀମାନେ ପାଖରେ ବସି ପ୍ରତି ଟେବୁଲ ପାଖରେ ବିଞ୍ଚଣା ଧରି କିମ୍ବା ଚଟ ପକେଇ ଖାଇ ବସୁଥିବା ଅତିଥିମାନଙ୍କୁ କଥା କହୁଥିବେ, ବଳେଇ ବଳେଇ ଖୁଆଇବେ ଆଉ ଖାଇସାରିଲା ପରେ ଶାଢ଼ୀ କାନିରେ ମୁହଁ ପୋଛିବା ପାଇଁ ବଢ଼େଇ ଦେବେ। ଏକଦମ ନୂଆ କନସେପ୍ଟ। ହୋଟେଲ ଭିତରେ ବି ଗାଁ ପରିବେଶ, ଯେମିତି ଚାଳ ଛପର, ଲିପାପୋଛା ମାଟି ଘର, ଢିଙ୍କିଶାଳ, ଚଉରା, କାଠ ଚୁଲି, ମାଟି ହାଣ୍ଡି, ଟ୍ୟୁୱେଲ୍, ଠାକୁର ଘର, ରଜଦୋଳି, ସାଇକେଲ, ଶଗଡ଼ ଇତ୍ୟାଦି ସବୁ ରଖାଯାଇଛି। ତତେ ଲାଗିବ ଯେମିତି ହୋଟେଲ ନୁହେଁ, ନିଜ ଗାଁ ଘରେ ଖାଉଛୁ। ହୋଟେଲ ମାଲିକ ଦେବାଶିଷ ବାବୁ ଭାରି ବଢ଼ିଆ ମେଳାପି ଲୋକ। ଆଗରୁ ହୋଟେଲ ବୁକ୍ ନ କଲେ ଘଣ୍ଟାଏ ଠିଆ ହେବ। ଆଶ୍ଚର୍ଯ୍ୟ ହେଇଗଲା ବିନୋଦ, ବୋଉମାନେ ପାଖରେ ବସୁଛନ୍ତି, ଦେଖିବା ଥରେ ଖାଇବାକୁ ଯିବା। ଖରାବେଳ ବୋଉ ହୋଟେଲରେ ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼। ହୋଟେଲ ଭିତରେ ସିନେମା ସେଟିଂ ଭଳି ଗାଁ ପରିବେଶ ତିଆରି କରାଯାଇଛି। ଭଲ ଲାଗିଲା। ହୋଟେଲ ମାଲିକଙ୍କ ସାଙ୍ଗରେ ଆଗରୁ କଥା ହେଇ ଟେବୁଲ ରିଜର୍ଭ କରିଥିଲା। ସ୍ପେଶାଲ ଦହି ପଖାଳ ଥାଳି ଅର୍ଡ଼ର ଦେଲା ବିନୋଦ। ପାଖରେ ଆସି ବସିଲେ ଜଣେ ବୟସ୍କା ମହିଳା। ପୁରା ଓଡ଼ିଆଣୀ ଢଙ୍ଗରେ ସମ୍ବଲପୁରୀ ସୂତା ଶାଢ଼ୀ ପିନ୍ଧିଥିଲେ, ହାତରେ ପାନ ବଟୁଆ। କହୁଥିଲେ, ବାପରେ, ପଖାଳ ଖାଇବୁ ପରା? ଏଇ ଖରାରେ ବୁଲି ବୁଲି ଆସି ଆଗ ପାଣି ପିଇଦେଲେ ଖାଇବୁ କ'ଣ? ଆଗ ଦୁଇ ମୁଠା ପଖାଳ ଖାଇଦେ, ତାପରେ ତୋରାଣି ପିଇବୁ ସିନା। ଆଜିକାଲିକା ପିଲା ନୀତି ନିୟମ କ'ଣ ମାନୁଛନ୍ତି? ପାଣି ଗ୍ଲାସଟା ଥୋଇଦେଲା ବିନୋଦ। ଏମିତି ଅନେକ ବର୍ଷ ତଳେ ବୋଉ କହୁଥିଲା। ତା ମୁଣ୍ଡରୁ ଝାଳ ନିଜ ଶାଢ଼ୀ କାନରେ ପୋଛିଦେଲେ। ଏକ ଭିନ୍ନ ବାତାବରଣ ଲାଗିଲା ବିନୋଦକୁ। ଯାହା ହେଉ, ହୋଟେଲ ମାଲିକ ଜାଣିଛି ଲୋକଙ୍କ ଇମୋସନ୍ ସହ ଖେଳିବାକୁ ଏମିତି ମାଉସୀମାନଙ୍କୁ ମଧ୍ୟ ଉଚିତ ଟ୍ରେନିଂ ବି ଦିଆଯାଇଛି। ଗୁଡ଼ାଏ ବୁଢ଼ୀ ଏପଟ ସେପଟ ହୋଇ ଅତିଥିଙ୍କ ପାଖରେ ବସୁଛନ୍ତି। କିଏ ଠାକୁର ଘର ତ କିଏ ରୋଷେଇ ଘରେ, କିଏ ପୁଣି ବଳେଇକି ଖୁଆଉଛି। ହୋଟେଲରେ ଅଧିକ ବିକ୍ରି। ମାଲିକ ଦୁଇ ସିଫ୍ଟରେ କାମ ବାପ। ଦିନ 10ଟା ବେଳକୁ ହୋଟେଲ ଗାଡ଼ି ଆସି ଆମକୁ ଆଣୁଛି ଆଉ ଉପରବେଳା ଚାଲିଯାଉ। ସନ୍ଧ୍ୟାବେଳ ସିଫ୍ଟରେ 6ଟା ବେଳକୁ ଆସୁ, ରାତି 10ଟା ବେଳକୁ ଗାଡ଼ି ଆମକୁ ନେଇ ଛାଡ଼ିଦିଏ। ଖାଇସାରି ଉଠିଲା ବେଳକୁ ମାଉସୀ କହିଲେ, ବାପରେ, ଦେଖିକି ଗାଡ଼ି ଚଳେଇବୁ। ଚମକି ପଡ଼ିଲା ବିନୋଦ। ଏକଦମ ଏଇ କଥା ତା ବୋଉ କହେ। ସେ ଆଜି ସ୍ୱର୍ଗରେ। ସବୁ ବୋଉ ଗୁଡ଼ା ଏମିତି ବୋଧେ। ତାର ଇଚ୍ଛା ହେଲା ହୋଟେଲ ମାଲିକ ଦେବାଶିଷ ବାବୁଙ୍କୁ ଧନ୍ୟବାଦ ଦେବାକୁ। ପରିଚୟ ଦେଲା ପରେ ନିଜ କ୍ୟାବିନକୁ ଡାକି ନେଲେ ଦେବାଶିଷ ବାବୁ। ବିନୋଦ ପଚାରିଲା, ଆପଣ ଏସବୁ ବୋଉମାନଙ୍କୁ କେଉଁଠୁ ପାଇଲେ? ଟ୍ରେନିଂ କେମିତି ଦେଲେ? ଦେବାଶିଷ ବାବୁ କହିଲେ, ଏ ହୋଟେଲକୁ ମୁଁ ଘର କନସେପ୍ଟ ନେଇ ତିଆରି କରିଛି। ବୋଉମାନଙ୍କ ଘର କଥା ଆଉ ଖାଇବା କଥା ବୁଝିବା ପାଇଁ କ'ଣ ଟ୍ରେନିଂ ଦରକାର? ଟିକେ ଆମୋଦିତ ଢଙ୍ଗରେ ବିନୋଦ ପଚାରିଲା, ଆଚ୍ଛା ଦେବାଶିଷ ବାବୁ, ଏକା ବୟସର ମାଉସୀମାନଙ୍କୁ ଯୋଗାଡ଼ କଲେ କେମିତି? ଯାହା ହଉ, ଏମାନଙ୍କୁ ଦେଖିଦେଲେ ନିଜ ବୋଉ କଥା ମନେ ପଡ଼ିଯାଉଛି। ନିଜ ପିଲାଙ୍କ ଭଳି ସବୁ କଥା ବୁଝୁଛନ୍ତି। ଏମାନଙ୍କ ପିଲାମାନେ ଭାଗ୍ୟବାନ। ଟିକିଏ ରହି ଦେବାଶିଷ ବାବୁ କହିଲେ, ସେମାନଙ୍କ ପରିବାର ଲୋକଙ୍କୁ ମୁଁ ଜାଣିନି, କେବଳ ମାଉସୀମାନେ ହିଁ ଚିହ୍ନିଥିବେ। ଅନେକ ବର୍ଷ ହେଲାଣି ସେମାନଙ୍କ ଘର ଲୋକଙ୍କୁ ସେମାନେ ଦେଖିନାହାନ୍ତି। ଆମ ଗାଡ଼ି ସବୁଦିନ ସେମାନଙ୍କୁ ଜରା ନିବାସରୁ ହିଁ ଆଣେ ଆଉ ଛାଡ଼ିଦିଏ।